শুদ্ধাং নিষ্কলাং পরমাং কলাং বিশ্বেশ্বরী।
Hey friends, good morning, ଜୟ ଜଗନ୍ନାଥ। ଆମର ସେକେଣ୍ଡ ଡେର ଏଇ ଟ୍ରାଭେଲ୍ ଟ୍ରିପ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲିର ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଆମେ ଗତକାଲି ବରହମପୁରରୁ ପୁରୀ ଆସିଲୁ। ଫାର୍ଷ୍ଟ ଯାଇଥିଲୁ କୋଣାର୍କ, ତାପରେ ଚନ୍ଦ୍ରଭାଗା ବିଚ୍, ଦେନ୍ କାକଟପୁର ମନ୍ଦିର, କାକତପୁର ମା ମଙ୍ଗଳା ଏବଂ ତାପରେ ପୁରୀ ହୋଟେଲ ଆସିଗଲୁ ଏବଂ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ଦର୍ଶନ କଲୁ। ତାପରେ ବାସ୍, ସେଦିନର ବ୍ଲଗ୍ ସେଠି ସରିଲା। ଏବଂ ସେକେଣ୍ଡ ଡେରେ ଆମେ ପ୍ଲାନ୍ କରିଛୁ ପୁରୀ ଟାଉନ୍ ଭିଜିଟ୍ କରିବୁ। ଆକ୍ଚୁଆଲି ଗତକାଲି ହିଁ ଯେଉଁ ଆମେ ଶ୍ରୀକ୍ଷେତ୍ର ଯାଇଥିଲୁ ଯେଉଁ ଇ ଭେହିକଲ୍ରେ, ତାଠୁ ହିଁ ନମ୍ବର ନେଇଯାଇଛୁ। ବର୍ତ୍ତମାନ ସକାଳ 5ଟା 45 ହେଇଛି। ବହୁତ ଉଜାଲା, ବହୁତ ପୁରା ସକାଳ ହେଇଯାଇଛି ସେଇଠି। 5ଟା 15 ଏମିତିରେ ହିଁ ସକାଳ ହେଇଗଲା ଏମିତି ଲାଗୁଛି, ପୁରା ଉଜ୍ଜଳ। ଆଉ ତାର ନମ୍ବର ନେଇଯାଇଛୁ ଏବଂ ତାକୁ କହି ବି ଦେଇଛୁ କି ଆମେ ଆଜି 2-3 ଘଣ୍ଟା ପୁରୀରେ ହିଁ ଟ୍ରାଭେଲ୍ କରିବୁ। ପୁରୀରେ ହିଁ ପୁରୀର ବିଭିନ୍ନ ପ୍ଲେସେସ୍ ସିଏ ବୁଲେଇଦେବ ଆମକୁ, ମନ୍ଦିର ଆଉ ଯାହା କିଛି। ଆମେ ବିଚ୍ ପାଖରେ ହିଁ ରହୁଛୁ, ବିଚ୍ ତ ଏନି ମୋମେଣ୍ଟରେ ଯାଇ ବି ପାରିବୁ, କିନ୍ତୁ ତା ଆଗରୁ ଅଟୋବାଲା, ସେ ଅଟୋ ଯେଉଁ ଇ ଭେହିକଲ୍ ଅଛି ଏଠି, ସିଏ ଆମକୁ ଆରାଉଣ୍ଡ 600-700 ଏମିତି ନେବ। 14-15 କିଲୋମିଟର ୱିଦିନ୍ ରେଞ୍ଜରେ ବହୁତ ମନ୍ଦିର ଆଉ କିଛି ସ୍ପଟ୍ସ ଅଛି, ସିଏ ବୁଲେଇକି ଦେଖେଇଦେବେ ବୋଲି କହିଛନ୍ତି। ଆପଣ ଅଟୋ ନେଇପାରିବେ ବା ଏଇ ଇଣ୍ଟରସିଟି ବସ୍ ବି ଥାଉଛି, ସେଥିରେ ଯାଇପାରିବେ। ବଟ୍ ବେଟର୍ ଆପଣ ଏମିତି କିଛି ଗୋଟେ ଇ ଭେହିକଲ୍ ବୁକ୍ କରିଦିଅନ୍ତୁ, ସିଏ ଆପଣଙ୍କୁ ବୁଲେଇକି ଦେଖେଇଦେବ। ତାହେଲେ ଯେମିତି ଯେମିତି ଆଗକୁ ଆମେ ବଢ଼ୁଛୁ, ମୁଁ କ'ଣ କ'ଣ ଭିଜିଟ୍ କଲୁ ସେସବୁ କହୁଛି, ଆଜି ଦେଖେଇବି ଆମର ବ୍ଲଗ୍ରେ। ଆଉ ଆଜି ତ ମୋଷ୍ଟଲି ପ୍ଲାନ୍ ଅଛି ପୁରୀ ହିଁ ଭିଜିଟ୍ କରିବୁ ଏବଂ ତାପରେ ଆମେ ଭୁବନେଶ୍ୱର, ଟୁୱାର୍ଡ଼ସ୍ ଭୁବନେଶ୍ୱର ଯିବୁ ଏବଂ ସେଠୁ ରିଟର୍ନ ହେବୁ ଘରକୁ। ବଟ୍ ଭୁବନେଶ୍ୱରରେ ତ ବହୁତ ପ୍ଲେସେସ୍ ଅଛି, ସବୁ ଦେଖିହେବନି। ସୋ I believe କି ଶାନ୍ତିସ୍ତୂପ, ଧଉଳି ଶାନ୍ତିସ୍ତୂପ ଯାଇପାରିବୁ ଏବଂ ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଏଇସବୁ ଯଦି ହେଲା ଦେଖିପାରିବୁ। Till then, bye. ଆଚ୍ଛା, ଯିଏ ମାନସିକ କରିଥିବେ ଦେବେ।
ହାତ, ପାଦ, ରୂପ, କାନ, ନାକ, ଶରୀର ସବୁ ଅଙ୍ଗ।
ଆଚ୍ଛା। ଲୋକନାଥ ଟେମ୍ପଲ, चलो चलते ଲୋକନାଥ ଟେମ୍ପଲ। ଆଉ
ଏ ବଡ଼ ଗ୍ରୁପ୍ ଯେଉଁମାନେ, ସେମାନେ ଯିବା କଥା, ଆଉ ନହେଲେ ସେମାନେ ଆଉ ଅଟୋ ଆଫୋର୍ଡ କରିପାରିବେନି। ଏ ଯାହା ଘର ଥିଲା ସବୁ ଲଜ୍ ହେଇଗଲାଣି ଆଉ ଲୋକ ବାଡ଼େଇ
ପୁରା ଲଜ୍।
ସବୁ।
ଭିଡ଼ିଓ ହିଁ କର। ଏତେ କାମ ଯେ ଫୁଟ୍ ଷ୍ଟେପ୍ ବି ଜଣାପଡ଼ୁଛି, ଦେଖ। ତୋତାପୁରୀ ମହାରାଜ is Ramakrishna ପରମହଂସଙ୍କର ଗୁରୁ ନୁହେଁ?
ଇଏ ଦରକାର।
कितना दिए?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହି ସେକେଣ୍ଡ ଦର୍ଶନଟି କଲା ପରେ, ଏହି ଯେଉଁ ମଠ ଥିଲା ତୋତାପୁରୀ ମହାରାଜଙ୍କର, ୟା ପରେ ଆଉ ଗୋଟିଏ ମଠକୁ ଯାଉଛୁ, ଗୌର ବିହାର ମଠ, ଯାହାକୁ କି ବୃନ୍ଦାବନ ଷ୍ଟାଇଲରେ ତିଆରି କରାଯାଇଛି। ସେଇ ଯେଉଁ ଥିମ୍, ସେ ହେଉଛି କୃଷ୍ଣ ବୃନ୍ଦାବନ ଥିମ୍ରେ ବନାଯାଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ସିଆଡ଼େ।
International school.
ଏଇ ରୋଡ଼ଟି ବହୁତ ଶାନ୍ତ, ନୋ ଟ୍ରାଫିକ୍, ନଥିଙ୍ଗ, କିଛି ପ୍ରାୟ ଭେହିକଲ୍ ବି ବହୁତ ଯିବା ଆସିବା କରୁନାହିଁ। ବହୁତ ବଢ଼ିଆ ପ୍ଲେସ୍। ଲେଫ୍ଟ ରାଇଟ୍ ହେଇକି ମାନେ କାଜୁ ବାଗାନ, କାଜୁ ଗଛ ବହୁତ ଦେଖିବାକୁ ମିଳିଲା। ଏଇ ଜଷ୍ଟ ବିଫୋର୍ ଦ ମଠ, ବୃନ୍ଦାବନ ମଠ ବା ଯେଉଁ ଗୌର ବିହାର ମଠ କୁହନ୍ତି ଯାହାକୁ, ତା ଆଗରୁ ରୋଡ଼ଟି ବହୁତ ବଢ଼ିଆ ଅଛି। ବଟ୍ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ଯିଏକି ହେଉଛି ଲୋକ ଏଠି ବହୁତ ସ୍ପଟ୍ ସ୍ପଟ୍ରେ ମାନେ ବହୁତ ଫିଷ୍ଟ କରିକି ଯାଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆମ ଓଡ଼ିଶାରେ କ'ଣ ହୁଏ ନା, ମୋଷ୍ଟଲି ମୁଁ ବହୁତ ଜାଗାରେ ଦେଖେ ପିକନିକ୍ ସ୍ପଟ୍ସ ବା ଯେଉଁଠି ଲୋକ ଖାଇ ପିଇକି ମौज ମଜଲିସ୍ ତ କରନ୍ତି, ତାପରେ ଯେତେ ସବୁ ଗାର୍ବେଜ୍, ଯେତେ ସବୁ ପ୍ଲାଷ୍ଟିକ୍ ପ୍ଲେଟ୍ସ, କାଗଜର ବାହାରେ ସବୁ ସେଇଠି ହିଁ ଫୋପାଡ଼ି ଦେଇକି ଇଆଡ଼େ ସିଆଡ଼େ କରିକି ଚାଲିଯାଆନ୍ତି। ଏଟଲିଷ୍ଟ ତାକୁ ଗୋଟେ ଜାଗା କରିକି ନହେଲେ ଜଳେଇ ବି ଦେଇଥାନ୍ତେ, ନହେଲେ କିଛି ଗୋଟେ ଗାର୍ବେଜ୍ ବ୍ୟାଗ୍ ତ ଆଜିକାଲି ବହୁତ ବଡ଼ ବଡ଼ ବି ମିଳେ ନା, ଯେତିକି ମାନେ 100 ଲୋକଙ୍କର ଗାର୍ବେଜ୍ ତିନି ଚାରିଟା ସେମିତି ବ୍ୟାଗ୍ରେ ରହିଯାଏ, 10-15 ଟଙ୍କା ନିଏ। ଏ ଦେଖନ୍ତୁ, ବହୁତ ବଢ଼ିଆ ନିଟ୍ କ୍ଲିନ୍ ପ୍ଲେସ୍, ବହୁତ ବଢ଼ିଆ ପଣ୍ଡ ଅଛି ସେଠି, ଏତେ ବଢ଼ିଆ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଗାଁ ହେଲେ ବି ବହୁତ ହି ବ୍ୟୁଟିଫୁଲ୍। ଦେଖ, କାମ୍ କୁଲ୍ ପ୍ଲେସ୍, ତାକୁ ପିକନିକ୍ ସ୍ପଟ୍ କରିକି ବହୁତ ଖରାପ କରିଦିଅନ୍ତି ଲୋକ।
आराम से।
ତାହେଲେ 30 20 ହେଇଯିବ ତ ବ୍ୟାଟେରୀ ଏକ୍ସଚେଞ୍ଜ କରିଦେବେ।
ତାପରେ ଗାଡ଼ି ସରୁ ଅଛି ନା ପତଳା ଅଛି, ତ ଯିବା ପାଇଁ ଭଲ ସୁବିଧା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଗାର୍ବେଜ୍, ସବୁ କଚରା ପକେଇଛନ୍ତି ଏଠି ସବୁ। ଏ ସବୁ ପିକନିକ୍ ସ୍ପଟ୍ସ। ଏଇ ଦେଖନ୍ତୁ, ଖାଇକି କେତେ ସବୁ କାଗଜର କପ୍, ପ୍ଲେଟ୍ସ, ଜରି, ପଲିଥିନ୍ ସବୁ ପକେଇଛନ୍ତି। ବର୍ତ୍ତମାନ ଆମେ ସେଇ ଆଶ୍ରମ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ଇନସାଇଡ଼୍ ଆପଣଙ୍କୁ ବୃନ୍ଦାବନ ଥିମ୍ର ସବୁ ଷ୍ଟୋରିଜ୍ ଦେଖିବାକୁ ପାଇବେ। ଶ୍ରୀ ନିତାଇ ଗୌର।
अपना रूप बोले, ठीक है, ताकि जो राक्षस है ना, वो उनके पास चले जाए। बोले वो बोले देखिए, मेरे पास अमृत है, अमृत है, अमृत है।
ହରେ କୃଷ୍ଣ ଗୌର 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 ତ୍ରାହି ମାମ, ଗୌର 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 ରକ୍ଷା ମାମ।
ଆଉ ଗୋଟେ ସ୍ପୁନ୍ ଦେଇଦିଅ। ଟମାଟୋ ସସ୍ ଦରକାର ନାହିଁ, ଖାଲି ଦହି ଦେବ ଆଉ ମିକ୍ସଚର ଟିକେ। ଠିକ୍ ନାଇଁ, ରାଗ ଦରକାର।
ଆଚ୍ଛା, ବର୍ତ୍ତମାନ ଯାଉଛେ 108 ଶିବଲିଙ୍ଗ ମନ୍ଦିର। This is our fourth temple of today.
कोई लाइक नहीं करेगा, सब डिसलाइक करेंगे।
अच्छा, पीछे एक मंदिर। हाँ, बहुत मंदिर है, हर गली में मंदिर, 100 मंदिर है, उसमें से बस कुछ छः सात सात जाएंगे। ଇଏ ଥିଲା ଓମକାରେଶ୍ୱର ନଗର, ଓମକାରେଶ୍ୱର ଟେମ୍ପଲ ଯୋଗୁଁ ଓମକାରେଶ୍ୱର ନଗର। ଆସିଗଲେ ମେଇନ୍ ରୋଡ଼କୁ।
ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫୋର୍ଥ ମନ୍ଦିର ଇଏ, ଯିଏକି ଆମେ ପହଞ୍ଚିଗଲୁ ସେଇ ଅଟୋ ଇ ରିକ୍ସାରେ। ଇଏ ହେଉଛି ଓମକାରେଶ୍ୱର ମନ୍ଦିର। ଓମକାରେଶ୍ୱର ନଗର ବୋଲି ଗୋଟେ ଏବେ ଷ୍ଟ୍ରିଟ୍ ଥିଲା, ତାହା ଦେଇକି ଆସିଲୁ। ଇଏ ହେଉଛି 108 ଶିବଲିଙ୍ଗ ମନ୍ଦିର ବି କୁହନ୍ତି ଓମକାରେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। Very beautiful structure.
भगवान जी आ गए, उनको देखने के लिए।
108 Shivling. So Santoshi Ma temple, and this is Gosala, real this is.
सबसे बेस्ट है।
बेंगल है ना ये?
नहीं, वहाँ पर लास्ट का कोई एंडिंग पॉइंट है।
Earth is round ना, ऐसे हमको दिख रहा है।
वो देखो waves।
Waves. हाँ, ये यहाँ टाइल्स है यहाँ। अब तो पहुंच गए हमारे होटल पार्किंग।
अभी हमारा गाड़ी
नहीं है और थोड़ा 1 किलोमीटर।
Swasti Premium Beach Restaurant. ସଦାଶିବାଂ ମଙ୍ଗଳାଂ ଶୋଭନାଂ ଶୁଦ୍ଧାଂ ନିଷ୍କଳାଂ ପରମାଂ କଳାଂ ବିଶ୍ୱେଶ୍ୱରୀ ବିଶ୍ୱମାତା ଚଣ୍ଡିକା ପ୍ରଣମାମ୍ୟହମ୍।
ଚାବି ନେଲେ ତ ଠିକ ଅଛି।
हाँ, यही शॉपिंग स्ट्रीट।
ମାତଙ୍ଗିନୀ ଦାସ, ମାତଙ୍ଗିନୀ ଦାସ, ଆପଣଙ୍କର ପୁଅ ଆପଣଙ୍କୁ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି, ତାକୁ ଆସି ସାକ୍ଷାତ କରନ୍ତୁ।
खाओगे ना थोड़ा? क्या मैगी या थोड़ा पूरी?
ବର୍ତ୍ତମାନ ଆଜି ତ ପ୍ଲାନ୍ କରିଥିଲୁ ପୁରୀରୁ ପୁରୀ ଭିଜିଟ୍ କରିକି 2 ଘଣ୍ଟା ଅଟୋରେ ବୁଲିଲୁ। ତାପରେ ପ୍ଲାନ୍ କରିଥିଲୁ ଭୁବନେଶ୍ୱର ଯିବୁ, ଲିଙ୍ଗରାଜ ଏବଂ ଧଉଳି ଯିବୁ ବୋଲି, କିନ୍ତୁ ମୋତେ ଲାଗୁନି ଯାଇପାରିବୁ, କାରଣ ଏଠି ବିହାନ ପୁଣି ଗାଧେଇବ କହିଲା। ପ୍ଲସ୍ ଆମର ଟିକେ ଲେଟ୍ ବି ହେଇଗଲାଣି, ଏବେ 10ଟା 11ଟା ହେଇଗଲାଣି। ସେଥିପାଇଁ ଆମେ ବସ୍ ପୁରୀ ହିଁ ଏବେ ବୁଲିବୁ ଆଉ ତାପରେ ଡାଇରେକ୍ଟ ଆମେ ଭୁବନେଶ୍ୱର ଆମର ଜଣେ ରିଲେଟିଭ୍ ଘରକୁ ଯିବୁ। ଆଉ ସେଠୁ ଆଉ ଭୁବନେଶ୍ୱର ଏତେ ଧଉଳି, ଖଣ୍ଡଗିରି, ଲିଙ୍ଗରାଜ ତ ଆଉ ସମୟ ବି ନାହିଁ। ଲିଙ୍ଗରାଜରେ ତ କ୍ୟୁ ବି ଲାଗିଥିବ, ବହୁତ ପ୍ରବଳ ଖରା ବି ହେଉଛି। ସେଥିପାଇଁ ଭୁବନେଶ୍ୱର ବୁଲିବାଟା ପ୍ଲାନ୍ଟା ଏତେ କ୍ୟାନସେଲ୍ ହେଇ କରିଦେଉଛୁ। ନେକ୍ସଟ ଟାଇମ୍ ପୁଣି କେବେ ବୁଲିବୁ। ଭଲ ଭାବରେ ପୁରୀ ବସ୍ ଦେଖିଦେଉଛୁ, କାରଣ ପୁରୀ ଆସିବାଟା ହେଉଛି ଆମର ଭାଗ୍ୟର କଥା। ଭାଗ୍ୟରେ ଥିଲେ ହିଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଯାହା ହଉ, ତାଙ୍କ କୃପାରୁ ପୁରୀ ଆମେ ବୁଲିଦେଲୁ ଦୁଇଥର। ଆଜି ସକାଳେ ବି ପୁଣି ଥରେ ବଡ଼ ଦାଣ୍ଡ, କାଲି ତ ବୁଲିଥିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଥିଲା। ଆଉ ଏବେ ବି ଥରେ ବଡ଼ ଦାଣ୍ଡ ଦେଖିକି ଆସିଲୁ। ମହାପ୍ରଭୁଙ୍କର ବିଗ୍ରହ ପ୍ରତିମା ବି, ମାନେ ତାଙ୍କର ଗୋଟେ ମଡ଼େଲ ବି ମୁଁ କିଣିଲି, ନିମ କାଠରେ ତିଆରି। ହଁ, ବହୁତ ଖୁସି ଲାଗିଲା ପୁରୀ ବୁଲିକି। ଏଇ ବର୍ତ୍ତମାନ ମୁଁ ବିଚ୍ରେ ଅଛି, ବିହାନ ଗାଧଉଛି। ଦେଖନ୍ତୁ ଗୋଟେ କ୍ୟାମେଲ, ବହୁତ କ୍ୟାମେଲ ରାଇଡ୍ ବି ଏଠି ଅଛି, ଆଭେଲେବଲ୍ ଅଛି। ପାଣି, ନଡ଼ିଆ, ବହୁତ ମ୍ୟାଗି ପଏଣ୍ଟସ୍, ବହୁତ କିଛି ଅଛି। ଆଉ ବର୍ତ୍ତମାନ ତ ଦେଖିବା କେତେ ଡିଗ୍ରୀ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ପୁରୀରେ 32 ଡିଗ୍ରୀ ଦେଖାଉଛି। ଟୁ ହେଭି ସନ୍। ଦେଖନ୍ତୁ, ବହୁତ ଦୂରରେ ବିହାନ ଗାଧଉଛି।
दिखता है वो।
यहाँ पर भी है।
हाँ, है, ये कीड़ा है, वो कीड़ा काटता है।
ସୋ ଫ୍ରେଣ୍ଡସ୍, ଡେ 1 7ଟା ଇଭିନିଂରେ ଆମେ ପୁରୀ 2 ଘଣ୍ଟା ବୁଲିଥିଲୁ। ପ୍ଲସ୍ ଡେ 2ରେ ପୁରା ସକାଳ 6, 6:30ରୁ 1:30 ପୁରୀରେ ହିଁ ହେଇଗଲା। ଭଲ ଭାବରେ ପୁରୀ ଦେଖିଲୁ। ବର୍ତ୍ତମାନ ଭୁବନେଶ୍ୱର ଦେଇକି ଆମେ ରିଟର୍ଣ୍ଣ ହେଉଛୁ ଆମ ଘରକୁ। ଆଉ ଭୁବନେଶ୍ୱରରେ ଏଥର ଆଉ କିଛି ବେଶୀ ବୁଲି ପାରିଲୁନି। ନେକ୍ସଟ ଟାଇମ୍ ପାଇଁ ପ୍ଲାନ୍ କରିବା। ଏ ଦେଖନ୍ତୁ, ରିଟର୍ଣ୍ଣ ହେବା ଟାଇମ୍ରେ ବହୁତ ଜୋରରେ ବର୍ଷା ବି ହେଲା। ସୋ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, please like, share and subscribe. Thank you very much.